ରାଜ୍ୟସଭା ନିର୍ବାଚନ କ୍ରସ ଭୋଟିଂ ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ ଦାଖଲ କରାଯାଇଥିବା ଅଯୋଗ୍ୟତା ଆବେଦନ ଖାରଜ ହୋଇଛି। ପ୍ରେସମିଟ୍ ଆସୁଛି, ଆସନ୍ତୁ ନଜର ପକାଇବା।
ବର୍ତ୍ତମାନ ସେ ନିଷ୍ପତ୍ତି ସମୟ ନୁହେଁ। ବର୍ତ୍ତମାନ 2 ବର୍ଷ ସରିଯାଇଛି, ଆଉ 3 ବର୍ଷ ଅଛି। ତ ଲୋକଙ୍କ ପାଇଁ କିଭଳି ଭାବେ କାମ କରିବା ସେଇଟା ମୋର ମୁଖ୍ୟ ଦାୟିତ୍ୱ।
ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଲଢ଼େଇ ଲଢ଼ିବି କହୁଛି, ତାହା କେବଳ ଆପଣମାନଙ୍କୁ ବଦନାମ କରିବା ପାଇଁ ଲଢ଼ିବା ପାଇଁ ଯାଉଛି କିମ୍ବା ଆପଣଙ୍କ ଚିତ୍ରକୁ ଗୋଟେ ମଳିନ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ବର୍ତ୍ତମାନ, ଯେହେତୁ ବାଚସ୍ପତି ମଧ୍ୟ ଖାରଜ କରିସାରିଲେଣି?
ବିଜୁ ଜନତା ଦଳ କ'ଣ କରୁଛନ୍ତି ସେମାନେ ହିଁ କହିପାରିବେ, ତାଙ୍କର ଆଭିମୁଖ୍ୟ କ'ଣ ସେଟା ତାଙ୍କୁ ପଚାରିଲେ ଠିକ୍ ହେବ।
ସେମାନେ କହିଲେ ଯେହେତୁ ଆପଣ ତାଙ୍କ ସପକ୍ଷରେ ଭୋଟଟି ଦେଇଥିଲେ, ତେଣୁ ଏ ଖାରଜ ନିଷ୍ପତ୍ତି ବି ଆପଣଙ୍କ ସପକ୍ଷରେ ଆସିବା ସୁନିଶ୍ଚିତ ଥିଲା।
ମୁଁ ତାଙ୍କ ଆଙ୍କ କାହା ସପକ୍ଷରେ ଭୋଟ ଦେଇନି, ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛି ଏବଂ ମୁଁ ସେଇ ଜଣିଏ ବ୍ୟକ୍ତିଙ୍କୁ ଭୋଟ ଦେଇଛି। ମୁଁ ସରକାରୀ ଦଳର କୌଣସି ଯେଉଁମାନେ ନୋମିନେଟେଡ଼ ପର୍ସନ୍ସ ଥିଲେ ମୁଁ ତାଙ୍କୁ ଭୋଟ ଦେଇନାହିଁ, ମୁଁ ଜଣେ ଲୋକଙ୍କୁ ଭୋଟ ଦେଇଛି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି।
ଆପଣ କହିବେ କି ଫାଷ୍ଟ ଷ୍ଟେପ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ପରାଜୟ ହେଲା, ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ ଯେଉଁ ଫାଷ୍ଟ ଷ୍ଟେପ୍ ବିଜୁ ଜନତା ଦଳ ପରାଜୟ ହେଲା ବିଜୁ ଜନତା ଦଳର,
କିନ୍ତୁ ମୁଁ କାହା ସହିତ ଲଢ଼ୁନଥିଲି, ପରାଜୟ ଜୟର ଏଠି କଥା କ'ଣ? ମୁଁ କାହା ସହିତ ଲଢ଼ୁନଥିଲି। ମୁଁ 2024 ମସିହାରେ ଲଢ଼ିଥିଲି, ଇଲେକ୍ସନ୍ ଜିତିକି ଆସିଛି ଏବଂ ଲୋକଙ୍କ କାମରେ ଲାଗିଛି।
ନା, ଆପଣଙ୍କୁ ବିଜେଡି ଘୋଡ଼ାର ଆଖ୍ୟା ମଧ୍ୟ ଦେଇଥିଲା।
ଘୋଡ଼ା ହାତୀ ଯାହା କହିପାରିବେ କିଛି କୁହନ୍ତୁ, କିନ୍ତୁ ଯେହେତୁ ସିଏ ତାଙ୍କ ଦଳର ଯାହା ଆଭିମୁଖ୍ୟ ସେଟା କାର୍ଯ୍ୟ କରନ୍ତୁ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବିନି। ଯାହା କହିବା କଥା ମୁଁ କହିସାରିଛି, ଅନେକ ଆଲୋଚନା ସରିଯାଇଛି ଏ ବିଷୟରେ, ଆଉ ଆଲୋଚନା କରିକି ଲାଭ ନାହିଁ, ଆଗକୁ ବଢ଼ିବା ଆମେ।
ଆପଣ ବର୍ତ୍ତମାନ ଗୋଟେ ମୋରାଲି ଯେଉଁ ନିଷ୍ପତ୍ତି ଆସିଲା ଖୁସି ଅଛନ୍ତି ନା ନାହିଁ? ଯେଉଁ
ମୁଁ ମୋରାଲି ଆଗରୁ ମଧ୍ୟ ଖୁସି ଥିଲି, ରାଜ୍ୟସଭା ପୂର୍ବରୁ ଖୁସି ଥିଲି, ଆଉ ଯେତେବେଳେ ସସ୍ପେଣ୍ଡ ହେଲି ସେତେବେଳେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋରାଲି ମୁଁ ଡାଉନ୍ ଥିଲି, କେବେ ଦେଖିଥିଲେ ମୋତେ ମୋରାଲି ଡାଉନ୍ ହେବାର? ଯେତେବେଳେ ଡାଉନ୍ ନଥିଲି, ରାଜ୍ୟସଭା ଭୋଟିଂ ବେଳେ ଡାଉନ୍ ନଥିଲି, ବର୍ତ୍ତମାନ ବି ଡାଉନ୍ ନାହିଁ। ପାଟକୁରାବାସୀଙ୍କୁ ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି। ପାଟକୁରା ଡେଭଲପମେଣ୍ଟ ପାଇଁ କାମ ଚାଲିଛି।
ବାଚସ୍ପତିଙ୍କର ଯେଉଁ ବର୍ତ୍ତମାନ ଖାରଜ କଲେ, ଆପଣ କହିପାରିବେ କି ଗୋଟେ ସତ୍ୟର ବିଜୟ ହେଲା?
ମାନେ ସତ୍ୟ ମିଥ୍ୟା କଥା ନାହିଁ, ଆପଣ ସଭ୍ୟ ପଦ ରଦ୍ଦ କରିପାରିବେ ନାହିଁ ଆଇନ ଅନୁସାରେ। ଏଭଳି ମୂର୍ଖାମି ପଦକ୍ଷେପ ନେଇ ଚାଲିଛନ୍ତି, କିଏ ତାଙ୍କ ପରାମର୍ଶଦାତା ମୁଁ ବୁଝିପାରୁନି। ସେ ଟିକେ ବହି ପଢ଼ିବା ଦରକାର, ପାଠ ନ ପଢ଼ି ଯିଏ ପରାମର୍ଶ ଦେଉଛନ୍ତି ସେ ବହି ପଢ଼ିବା ଦରକାର।
କିଏ ବହି ପଢିବା ଦରକାର ବିଜେଡି?
ଆଇନ ଶୃଙ୍ଖଳା ବହି ଟିକେ ପଢ଼ନ୍ତୁ, ତାପରେ ଦେଖିବା କ'ଣ।
ତାହେଲେ ବିଜୁ ଜନତା ଦଳ ହୋମୱାର୍କ କରୁନାହିଁ?
ଆଉ ବିଜେଡିରେ କଣ ଅନପଢ ଅଛନ୍ତି ବହି ପଢିବା ଦରକାର?
ବିଜୁ ଜନତା ଦଳ ଆପଣଙ୍କ
ଯିଏ ବି ହୋମୱାର୍କ କରୁଛି, କ୍ଲାସ୍ ୱାର୍କ କରୁଛି, ସେଟା ସେମାନେ ଜାଣିଥିବେ,
ହୋମୱାର୍କ ଠିକ ସେ ହଉନି ବିଜେଡିରେ?
ହୋଇଥିବ କି ନ ହୋଇଥିବ, କିନ୍ତୁ ଏଇ ଜିନିଷ ତ ଭୁଲ କରୁଛନ୍ତି। ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ, ଆଇନ ଅନୁସାରେ ଆମେ ଭୋଟ ଦେଇଥିଲୁ, ସଠିକ ନିଷ୍ପତ୍ତି ନେଇଥିଲୁ।
ଆଇନ ବାବଦରେ ଟିକେ ଅଜ୍ଞ ରହିଛନ୍ତି ବିଜୁ ଜନତା ଦଳ ନେତାମାନେ, ଆପଣଙ୍କ
ଲାଗୁଛି ବୋଧେ ସେଇଭଳି ଲାଗୁଛି, ବୋଧେ।
ଆଉ ଟିକେ ପଢ଼ାପଢ଼ିକି ଜୋରଦାର କରିବା କଥା ବିଜୁ।
ଆଉ ନିଶ୍ଚିତ ଭାବେ ପଢ଼ାପଢ଼ି କରିବା କଥା। ଅନେକ ବିଜ୍ଞ ବ୍ୟକ୍ତି ଗୁଡ଼ା ଅଛନ୍ତି ନା, ସେଠି ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ପଢ଼ାପଢ଼ି ଟିକେ କରନ୍ତୁ, ଭଲ ହେବ।
ଆଗକୁ ବି ଚେଷ୍ଟା କଲେ କିଛି ଲାଭ ହବନି କହୁଛନ୍ତି ତାମାନେ।
ଆଗକୁ ସେମାନେ ଯାହା ଚେଷ୍ଟା କରିବା କଥା କରନ୍ତୁ, ମୁଁ ମୋ ଯେଉଁ ଜାଗାରେ ଅଛି ସେଇଠି ଅଛି, ଆସନ୍ତୁ, ମୁଁ ଅଛି ଏଇଠି।
ଆଗକୁ ସାର୍ ଆପଣ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ କେମିତି ଦେଖୁଛନ୍ତି? କାହିଁକିନା ବିଜେଡି ତ ଆପଣଙ୍କୁ ସସ୍ପେଣ୍ଡ କରିଛି, ବର୍ତ୍ତମାନ ସେମାନେ ଯୋଉ ଆପଣଙ୍କୁ ବିଧାନସଭାରୁ ଖାରଜ ପାଇଁ ଯୋଉ ଅପିଲ କରିଥିଲେ ତାହା ବି କ୍ୟାନସେଲ ହେଇଗଲା। ଆପଣ ଆଗକୁ କୋଉ ଦଳ ସହିତ ମିଶି ରାଜନୀତି କରିବେ ନା ଏମିତି ଇଣ୍ଡିପେଣ୍ଡେଣ୍ଟ?
ବର୍ତ୍ତମାନ କୌଣସି ଦଳର ସହିତ ମିଶିବାର କୌଣସି ଯୋଜନା ନାହିଁ, ମୋର ଆଭିମୁଖ୍ୟ ମଧ୍ୟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଥିଲି, ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି, ତାପରେ ପୁନର୍ବାର ଯେତେବେଳେ ନିର୍ବାଚନ ହେବ ନିର୍ବାଚନ ମଧ୍ୟ ଲଢ଼ିବି, ଏଇଟା ହିଁ ମୋ ଆଭିମୁଖ୍ୟ।
ସେ ନିର୍ବାଚନ ବି ସ୍ୱାଧୀନ ଭାବରେ ଲଢିବେ,
ସେଇ ସମୟରେ ଦେଖିବା କ'ଣ ଆପଣ ଆଗ ଦେଖିବା ନିଷ୍ପତ୍ତି।
କୋଉ ପାଣି କୁଆଡେ ଯାଉଛି ଦେଖିକି ନିଷ୍ପତ୍ତି ନେବେ।
ବର୍ତ୍ତମାନ ତ ସବୁ ଜିନିଷ ଆପଣ ଏବେ କହିଦେଲେ ତ ଆପଣଙ୍କର ଗାଇଡ଼ ବହି ଭଳିଆ ଆପଣ ପଢ଼ିକି କହିଦେବେ ସବୁ ଜିନିଷ।
କିନ୍ତୁ ଯୋଉ ଦଳ ଆପଣଙ୍କୁ ଟିକେଟ ଦେଇଥିଲା, ଯୋଉ ଦଳରୁ ଆପଣ ରାଜନୀତି ଆରମ୍ଭ କଲେ, ବର୍ତ୍ତମାନ ସେଇ ଦଳରେ ବିଚିତ୍ର ସ୍ଥିତି। ପ୍ରଥମତଃ ଆପଣଙ୍କୁ ଏବଂ ସନାତନ ମହାକୁଙ୍କୁ ଦି ଜଣଙ୍କୁ ନିଲମ୍ବନ କରାଗଲା, ତାପରେ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଲେଣି ଏବଂ ତା ଭିତରେ ଆପଣମାନଙ୍କର ଯୋଉ ସଭ୍ୟପଦ ରଦ୍ଦ ପାଇଁ ଯୋଉ ସେମାନେ ଅପିଲ କରିଥିଲେ ସିଏ ବି ଗୋଟେ ବଡ଼ ଝଟକା ଲାଗିଲା। ତେଣୁ ବିଜେଡିର ଯୋଉ ଇଣ୍ଟରନାଲ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ସେ ଦଳକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଝଟକା ଲାଗି ଲାଗି ଯାଉଛି।
ସେଟା ବିଜେଡ଼ିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତର ଦେବେ। ବିଜେଡ଼ି ଉପରେ ମୋର କହିବାର କ'ଣ ଅଧିକାର ଅଛି? କିଛି କହିବାର ନାହିଁ ବର୍ତ୍ତମାନ। ତାଙ୍କ ଇଚ୍ଛା ସେ ଦଳକୁ ସମ୍ଭାଳନ୍ତୁ। ଦଳଟା ବହୁତ କଷ୍ଟରେ ତିଆରି ହେଇଥିଲା ନିଶ୍ଚିତ ଭାବେ, ଯେକୌଣସି ଦଳ ହଉ, ତ ତାକୁ କେମିତି ଆଗକୁ ନେବେ ସେ ତାଙ୍କ ଦାୟିତ୍ୱ।